ହ୍ୟାଲୋ ଭାଇ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ। ମୋର ଭାଇ ବନ୍ଧୁମାନେ, ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇମାନେ, ଆମେ ପାଠ ପଢ଼ୁଛେ, ଚାକିରି କରିବା, ବ୍ୟବସାୟ କିଏ କରିବା, ନିଜ ପରିବାର ଚଳିବା, ତା ସହ ଜନମଙ୍ଗଳକାରୀ ଭାବନା ରଖି ଆମେ ଆମ ଦିନ ଗୁଡ଼ିକ କଟେଇବା। ବୋଧହୁଏ ଆମର ଭାବନା ଯାହା ଅଛି, ସରକାରଙ୍କ ଭାବନା ତାହାର ଅପୋଜିଟ୍ରେ ହିଁ ଅଛି। ଯେପରିକି ଆପଣମାନେ ଦେଖନ୍ତୁ, ଆମେ ଚିନ୍ତା କରିବା ଆମେ କିଛି ଆମର ଜ୍ଞାନକୁ ସଦୁପଯୋଗରେ ବଞ୍ଚାଇବା ପାଇଁ ଆମେ କିଛି ଅନ୍ୟ କାହାକୁ ଭଲସେ ଦେଖିବା, ସେମାନଙ୍କ ସହିତ ମିଶିବା, କଥା ହେବା, ଭାଇ ବନ୍ଧୁଚାରା ବାଣ୍ଟିବା, ତା ସହ ଆମର ଏକତା ବଜାୟ ରଖିବା। କିନ୍ତୁ ଏଠି ସରକାର କ'ଣ କରୁଛି? ଆମ ବିପକ୍ଷରେ ଅଛି, ଯାହାକି ଏକ ରାଜନୀତି ମାଧ୍ୟମରେ ବିଜେଡ଼ି, ବିଜେପି, କଂଗ୍ରେସ ଆମ ଭିତରେ ଭାଗବାଣ୍ଟ କରିକି ଆମର ଏକତାକୁ ଭଙ୍ଗନ କରୁଛି। ତାପରେ ବର୍ଷର ଥରୁଟେ ଆପଣଙ୍କ ଘରକୁ ସେମାନେ ନ ଆସୁଥିଲେ ବି 5 ବର୍ଷର ଥରେ କେବଳ ଭୋଟ ପାଇଁ ହିଁ ଆପଣଙ୍କ ଘରକୁ ଆସନ୍ତି। ଏହାର ଉତ୍ତର ଆପଣଙ୍କୁ ଜଣା, ମୋତେ ଜଣା, ସମସ୍ତଙ୍କୁ ଜଣାଅଛି ଯେ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ। କିନ୍ତୁ ଦୁଃଖଦ ବିଷୟ ଏହା, ସବୁ ଜାଣିଶୁଣି ବି ଏଠି ଜ୍ଞାନୀ ନିଜର ଜ୍ଞାନକୁ ବିକ୍ରି କରିସାରିଛି, ଶିକ୍ଷିତ ନିଜର ଶିକ୍ଷାକୁ ବିକ୍ରି କରିସାରିଛି, ଆଉ ରାଜନୀତି ସବୁ କିଣିବାରେ ବ୍ୟସ୍ତ ହେଉଛି। ରାଜନୀତି ପାଖରେ ବୋଧହୁଏ ସେ ଦେଶର ସାରା ସାରା ଯୁବଗୋଷ୍ଠୀ, ସାରା ମାନବ ଗୋଷ୍ଠୀ, ସମ୍ପୂର୍ଣ୍ଣ ଦେଶ ହିଁ ରାଜନୀତି ପାଖରେ ମୁଣ୍ଡ ନୁଆଁଇଛି। ରାଜନୀତି ବିନା ଦେଶର ଉନ୍ନତି ଅସମ୍ଭବ, ଏହା ଏ ଲୋକମାନଙ୍କୁ, ଜନତାଙ୍କ ମନରେ ଗୁଞ୍ଜି ଦିଆଯାଉଛି, ଯେପରିକି ସେମାନେ ବିନା ରାଜନୀତିରେ କିଛି ଉନ୍ନତି କରିପାରିବେ ନାହିଁ। ଆଜ୍ଞା, ଗୋଟେ କଥା କହି ରଖିବି, ଦେଶ ସ୍ୱାଧୀନ ସମୟରେ ଏକତା ବଳରେ ଦେଶକୁ ପରାଧୀନରୁ ସ୍ୱାଧୀନ କରାଯାଇଥିଲା। ନିଜର ଅଧିକାର, ଖାଦ୍ୟ, ବସ୍ତ୍ର, ବାସଗୃହକୁ ପ୍ରାଧାନ୍ୟ ଦେଇ ଆମ ମନରେ ମନୋବଳ ମଜବୁତ କରିବା ସହ ବିରୋଧୀମାନଙ୍କୁ ଆମ ଦେଶରୁ ହଟାଇବା ପାଇଁ ଯୋଜନା କରାଯାଇଥିଲା। ସେଥିରେ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ, ଦେଶ ପାଇଁ ଶହୀଦ ବି ହେଇଥିଲେ ଏବଂ ହଜାର ଲୋକ ବହୁତ କିଛି ସମସ୍ୟା ବି ସମ୍ମୁଖୀନ ହେଲେ। ସିଏ ସବୁ କାରଣ ସତ୍ତ୍ୱେ ଏ ଦେଶ ଯେଉଁ ପରାଧୀନ ପରେ ସ୍ୱାଧୀନର ସ୍ୱାଦ ନେବା ପାଇଁ ଯେଉଁମାନଙ୍କର ଦାନ, ତାଙ୍କର ଜୀବନର ବଳିଦାନ ଯେଉଁମାନେ ସବୁ କରିଯାଇଥିଲେ, ତାହା ଆଜି ଅପୂରଣୀୟ ହେଲା ଭଳି ଲାଗୁଛି। ଆପଣ ଦେଖନ୍ତୁ, ଆମେ ଯାହା ଭାବୁଛେ, ଯାହା କରିବା ପାଇଁ ଚିନ୍ତା କରୁଛେ, ତାହା ଆମ ହାତରେ ହିଁ ନାହିଁ। ତାହା କାହା ହାତରେ? ଅନ୍ୟ କୌଣସି ଅଫିସର, ଅନ୍ୟ କୌଣସି ସରକାରୀ ଅଫିସର କିମ୍ବା ଅନ୍ୟ କୌଣସି ରାଜନୀତିଙ୍କ ହାତରେ ହିଁ ଥାଏ। ଆମେ କେବଳ ମାଧ୍ୟମ ଗୋଟେ। ଆମେ ପଇସା ଖର୍ଚ୍ଚ କରିବା, ଜମିବାଡ଼ି ବିକ୍ରି କରିବା, ତା ସହ ମାଇଣ୍ଡ ପ୍ରେସରରେ ଯାହା ବି କିଛି ଚାକିରିଟେ କରିବାକୁ ହେଲେ ବି ଆପଣଙ୍କୁ ଜମି ବିକ୍ରି କରିବାକୁ ପଡ଼ୁଛି କିମ୍ବା ସବୁ ବହୁତ କିଛି ଜିନିଷ ହରାଇବା ପାଇଁ ପଡ଼ୁଛି।
ତ ସେଇଭଳି ଜିନିଷ ଆଜି ଡେଟ୍ରେ ବହୁତ କିଛି ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି।